ମୁଁ ତୋ ନାଁରେ ଏଫଆଇଆର ଦେବି। ତୁ ମତେ ପ୍ରେମ କରି ପ୍ରତାରଣା କରି ମା ସଜେଇ ଦେଇଛୁ। ତୋତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି ଆଉ ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭରେ ଥିବା ପିଲାଟା ହଉଛି ତୋର। ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପ୍ୟାରେ? ପୋଲିସ ଆସିବ, ତୋତେ ଆରେଷ୍ଟ କରିବ, ତୁ ଜେଲ ଯିବୁ ସେଇ ରିଦିମରେ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ। କୁଆଡ଼େ ଚାଲି ଯାଉଛୁ?
ମଞ୍ଜିତ।
ହଜିଗଲା ମୋର ନେଉଳ ଛୁଆ।
ମଞ୍ଜିତ।
କୁଆଡ଼େ ଯିବୁ?
ଥାନାକୁ ଯିବି।
ଥାନାକୁ ଯିବୁ? ମୋ ନାଁରେ କେସ୍ ଦବୁ?
ହଁ।
ମୋ ନାଁରେ କେସ୍ ଦବୁ?
ହଁ, ମୁଁ କେସ୍ ଦେବି।
ମୋ ନାଁରେ କେସ୍ ଦବୁ?
ହଁ।
ଆଉ ମାରିଲିନି।
ମଞ୍ଜିତ, ତମେ ମତେ ମାରୁଛ କାହିଁକି?
ଓ ନା, ମାରିବିନି ତ, ଦେହ ଛୁଇଁ ତ ଚୁଟି ଚୁଚା ମାରିବିନି। ଆଚ୍ଛା, ମତେ କହିଲୁ, ଆଉ କୋଉଠିକି ଯିବୁ? କୋର୍ଟକୁ ଯିବୁ?
ହଁ, ମୁଁ କୋର୍ଟକୁ ଯିବି।
କବାଟ ବାଡ଼େଇବୁ?
କୋର୍ଟର କବାଟ ବାଡ଼େଇବି, ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭରେ ଥିବା ପିଲାଟା ହଉଛି ତମର।
ହଁ, ଆଚ୍ଛା। ଏ ଭଲରେ ଭଲରେ କହୁଛି, ଟାଙ୍କିଟା ସଫା କରିଦେ।
ନା, ମୁଁ ପାରିବିନି।
ଭଲରେ ଭଲରେ କହୁଛି, ଟାଙ୍କିଟା ସଫା କରିଦେ।
ନା, ମୁଁ ପାରିବିନି।
ଏଇ, ମୋ ନାଁ କଣ କହିଲୁ?
ମଞ୍ଜିତ।
ପ୍ୟାରେ, ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରି ଦେଲା। ମରିବାର ଜୀବନରେ ଆଜି ନିଆଁ ଜାଳି ଦେଲା। ଲୁହ ସବୁ ଭରିଗଲା, ଲୁହ ସବୁ ଭରିଗଲା, ଲହୁ ଧାର ହେଇ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ।
ମଞ୍ଜିତ!
ବାପା, ବାପା ନମସ୍କାର।
ଏ ଝିଅ କିଏ?
କିଏ ଇଏ?
ଆରେ ମୁଁ ପଚାରୁଛି, ଏ ଝିଅ କିଏ?
ଏଇ ସାହିର କିଏ ହେଇଥିବ।
ଆରେ ଏମିତି ଯନ୍ତ୍ରଣା ଅନୁଭବ କରୁଛି କାହିଁକି?
ମୁଁ ଜାଣିନି ବାପା, ପେଟ ରୋଗ ଥିବ
ଆରେ ଏମିତି ଛଟପଟ ହଉଛି କାହିଁକି?
ଅଙ୍କଲ, ଏଇଟା ଗୋଟେ ନାଗୁଣୀ ଅଙ୍କଲ।
ହଉଥିବ।
ଆପଣଙ୍କ ପୁଅକୁ ପ୍ରେମ ଜାଲରେ ଫସେଇ ବଡ ଘର ବୋହୂ ହବା ପାଇଁ ସ୍ୱପ୍ନ ଦେଖୁଛି। ହେଲେ ଆମ ସାର୍ ତ ସେମିତି ନୁହନ୍ତି ନା, ତା ପ୍ରେମ ଜାଲରେ ଜମା ବି ଫସିଲେନି। ହେଲେ ଏବେ ଗୋଟେ ନୂଆ ନାଟକ କରୁଛି ଅଙ୍କଲ।
ଆରେ
କାହା ରକ୍ତକୁ ପେଟରେ ଧରି କହୁଛି କଣ ନା, ମୋ ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ଆପଣଙ୍କ ପୁଅ। ଏଇଟା ଭଲ ଝିଅ ନୁହଁ ଅଙ୍କଲ। ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଘରୁ ବାହାର କରିଦିଅନ୍ତୁ। ବାବୁ,
ଗୋଟେ ଭିକ ଦିଅ।
ବାବୁ, ମଣିଷ ଗରିବ ହେଇଗଲା ପରେ ତା ଖାଇବା ଥାଳିର ଓଜନ କମିଯାଏ ବାବୁ, ତା ପିଇବା ପାଣିଟା ମୂଲ୍ୟହୀନ ହେଇଯାଏ। ହେଲେ ମଣିଷର ଜାତି ଚାଲିଯାଏନି ବାବୁ। ମଣିଷ ପ୍ରତି ଥିବା ମଣିଷମାନଙ୍କର ମନୋଭାବଟା ବଦଳିଯାଏ। ସେଇଟା ମୁଁ ଆଜି ବୁଝିଗଲି ବାବୁ, ସେଇଟା ମୁଁ ଆଜି ବୁଝିଗଲି।
କଣଟା ବୁଝିଲୁ ଲୋ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ସେ ଆଉ କୌଣସି କାମରେ ଆସେନି, ପୁରାପୁରି ଅଚିହ୍ନା ହେଇଯାଏ।
ଏ ମା, ଏ ଆରେ କୋଉଠି ତୋ ଘର? କିଏ ତୁ?
ମୁଁ ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
କଣ କହିଲୁ? ମୃତ୍ୟୁଞ୍ଜୟ ମାନଗୋବିନ୍ଦ?
ଭଗବାନଙ୍କ ପରି ଲୋକ ଆଜ୍ଞା।
ଆରେ ଏଟା ପୁଣି କିଏ?
କାହାର କାଳ ଆଖି ଲାଗିଗଲା କେଜାଣି, ଧନ ଦୌଲତର ଶିଖରରେ ଠିଆ ହେଇଥିବା ମଣିଷଟା ଆଜି ଲୁହ ଦରିଆରେ ଉବୁଟୁବୁ।
ମନୋଜ, ତମେ ପୁଣି ଏଠି?
ହଁ, ମନୋଜ ହଉଛି ମୋର ନୂଆ ଡ୍ରାଇଭର।
ମଞ୍ଜ
ଆଚ୍ଛା ମନୋଜ,
ଡ୍ରାଇଭର।
ଆଜ୍ଞା ସାର୍, ଠିକ ଅଛି।
ଭିତରକୁ ଚାଲ।
ଏ ମଞ୍ଜ, ପାକାଡ଼ିଲେ ମୁଣ୍ଡା।
ଚାଲି ଯାଉଛି ମଞ୍ଜିତ, ଚାଲି ଯାଉଛି ମୁଁ।
ହଁ
ମୁଁ ଏଇଆ ବୁଝିଗଲି ଯେ କାହାକୁ ଅନ୍ଧ ଭଳି ଭଲ ପାଇବା ସେଇଟା ଥିଲା ମୋର ଭୁଲ, କାହାକୁ ଆଖି ବୁଜା ବିଶ୍ୱାସ କରିବା ସେଇଟା ଥିଲା ମୋର ମସ୍ତ ବଡ଼ ଭୁଲ।
ହଁ
ମୁଁ ଯୋଉଠି ରୁହେ, ଯେମିତି ରୁହେ, ମୁଁ ବଞ୍ଚିକି ରହିବି, ଏଥିପାଇଁ ମୁଁ କାହାରିକି ଦାୟୀ କରିବିନି, କାହାରିକି ମୁଁ ଦାୟୀ କରିବିନି। ଭାବିନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ।
ଠିଆ ହ ଝିଅ। ଆରେ କୁଆଡ଼େ ଯାଉଛୁ? ମୋ ପୁଅ ତତେ ଠକି ଦେଇପାରେ, କିନ୍ତୁ ଏ ମହାଦେବ ପ୍ୟାରେ କେବେ କାହାକୁ ଠକି ଦେଇପାରେ।
ହଁ, ବଦଳିଗଲେ
ମୋ ପୁଅ ମଞ୍ଜି ତତେ ସ୍ତ୍ରୀ ଭାବରେ ଗ୍ରହଣ କରିବ, କିନ୍ତୁ ମୋ କଣ୍ଡିସନରେ।
ହେଲେ ଅଙ୍କଲ, ସେଇଟା ଭଲ ଝିଅ ନୁହେଁ।
ହଁ, ମୋର କାହାଠାରୁ କିଛି ସଫେଇ ଶୁଣିବା ଦରକାର ନାହିଁ।
ବାପା। କାହା କଣ କହୁଛନ୍ତି ବୁଝିଛୁ କହୁଛନ୍ତି ତ?
ଆରେ ଏ ମଞ୍ଜି, ତୁ ବର୍ତ୍ତମାନ କଥା ଭାବୁଛୁ, ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ କଥା ଭାବୁଛି।
ଆଜ୍ଞା ଭାବୁଛି।
ମୁଁ କହୁଛି ମାନେ ମିଠି ଏ ଘରର ବୋହୂ ହବ।
ବାବୁ,
ଆରେ ମା, ମୁଁ ପରା ତତେ ବୋହୂ ଭାବରେ ଗ୍ରହଣ କରିସାରିଲିଣି। ଶ୍ୱଶୁରକୁ କେହି କେବେ କଣ ବାବୁ ବୋଲି ଡାକନ୍ତି?
ବାବୁ,
ପୁଣି ବାବୁ ଡାକରେ ମା, ମତେ ଥରେ ବାପା ବୋଲି ଡାକ।
ହଁ,
ହେ ଭଗବାନ,
ଡାକରେ ମା, ମତେ ଥରେ ବାପା ବୋଲି ଡାକ।
ବାପା।
ଓ କି ଦାନ୍ତ ବେ, କ୍ଲୋଜ ଉପରେ ଘଷିକି ଆଇଛ
କ୍ଲୋଜ।
ହଁ ଶୁଣ ମଞ୍ଜି, ଆଜିଠାରୁ ଏ ଘର ମୋ ବୋହୂ କଥାରେ ଚାଲିବ।
ତାଙ୍କ କଥା।
କାହିଁକି ନା ଏ ଘର ସର୍ବେ ସର୍ବା ହଉଛି ମୋ ବୋହୂ।
ବାପା, ମୁଁ
ଆଚ୍ଛା,
ଏ ଘରକୁ ଯିଏ ଆସିବ ମୋ ବୋହୂର ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ୟାରି ଆଦେଶରେ ହିଁ ଯିବ।
ଓ ଆଜ୍ଞା, ହଁ ହଁ, ଥାମ୍ବା
ଚାଲେ ମା, ଭିତରକୁ ଚାଲ।
ବାପା, କଥା ଟିକେ ଶୁଣ।
ହଁ ମଞ୍ଜି, ତୁ ଭିତରକୁ ଆ, କାଲି ମିଠି ସହିତ ତୋର ବାହାଘର।
ହଁ ଆଚ୍ଛା, ମୁଁ ସେଇ କଥା କହୁଛି ବାପା, ମୋ କଥା ଟିକେ ଶୁଣ ବାପା।
ନାଇଁ, ମୋର
ବାପା, ବାପା,
ମଞ୍ଜି, ଏବେ କଣ ହବ?
ଛେନା ଗୁଡ଼ଟେ ହବ। ସେ ମତେ କାଲି ବାହା ହବ।
ଆଉ ମୁଁ କୁଆଡ଼େ ଯିବି? ଧାନ କାଟି?
ଆଜି ତମେ କାହା ମୋ ସହିତ ନା ଗୋଟେ ତକିଆ ପକେଇଦବା, ଗୋଟେ ସପ ଲଗେଇଦବା, ତମେ ମୋ ଉପରେ ମୁଁ ତମ ଉପରେ, ଯାହା କରିବା ଠିଆ ଠିଆ କରିବା, ଯାହା କରିବା ଠିଆ ଠିଆ।
ହଁ, କିଏ ପଞ୍ଚ ଦେଇଛନ୍ତି ବୋଧେ।
ଶୁଣ, ତିନିଟା ଏସି ଲଗେଇ ଦେଇଛି, ତିନିଟା ଏସି ଲଗେଇ ଦେଇଛି।
ମଞ୍ଜିତ, କାଲି ବାହାଘର, ମୁଁ ହେବିଟି।
ଆଜି ରିଦିମିରେ ଖେଳ ଖେଳିବା, ତାପରେ କାଲି କଥା ଦେଖା ଦେଖି ଅଛି। ଆସୁଛି।
ମଞ୍ଜିତ,
ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମ।
ସବୁ ରୀତିରେ କରିଦବ।
ରହିଯା ରହିଯା ରଙ୍ଗବତୀ, ରହିଯା।
ମଞ୍ଜିତ, ହେ ଭଗବାନ, ମଞ୍ଜିତ, କଥା କାଲି
ଏ ତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଏ ତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଲୁହର ଜହର ପିଇ ବଞ୍ଚିଛି ରେ ମୁଁ, ଲୁହର ଜହର ପିଇ ବଞ୍ଚିଛି ରେ ମୁଁ।
ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ ମେହେନ୍ଦି, ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ।
ତମେ ଏମିତି ହସୁଛ କାହିଁକି?
ଗୋଟେ ଗପ ମନେ ପଡ଼ିଗଲା।
ହଁ।
ଗୋଟେ ପୋଖରୀରେ କଇଁଛଟେ ରହୁଥିଲା। ଆଉ ହଠାତ୍ ଦିନେ କଇଁଛ ଜାଣିବାକୁ ପାଇଲା କାଲି କେଉଟ ମାନେ ଆସି ପୋଖରୀରୁ ମାଛ ମାରିବେ। କଇଁଛ ତାର ଦୁଇ ହଂସ ସାଙ୍ଗକୁ ଡାକି କହିଲା, ମୋତେ ଏ ପୋଖରୀରୁ ନେଇ ଆଉ ଗୋଟେ ପୋଖରୀ ଛାଡ଼ିଦିଅ। ହଂସ ସାଙ୍ଗମାନେ କଇଁଛକୁ ବଞ୍ଚେଇବାକୁ ଯାଇ ଗୋଟେ ଛୋଟିଆ ବାଡ଼ି ନେଇ ଆସିଲେ, ଆଉ ସେ ବାଡ଼ିର ମଝିକୁ ଜୋରରେ କାମୁଡ଼ି ଧରିବାକୁ କହିଲେ। ବିଚରା କଇଁଛ ବି ବଞ୍ଚିବା ପାଇଁ ସେ ବାଡ଼ିର ମଝିକୁ ଜୋରରେ କାମୁଡ଼ି ଧରିଲା। ତାପରେ ହଂସ ଦୁଇ ଜଣ ଦୁଇ ବାଡ଼ିକୁ ଥଣ୍ଟରେ ଧରି ଧୀରେ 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 ଆକାଶରେ ଉଡ଼ିବାକୁ ଲାଗିଲେ।
ପୋଖରୀ ଯେତେ ପାଖେଇ ଆସୁଥାଏ, କଇଁଛ ସେତେ ଖୁସି ହଉଥାଏ। ଆଉ ଠିକ ଏତିକି ବେଳେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଚାହିଁ କହିଲେ, ଏଇ ଦେଖରେ କଇଁଛଟା କେମିତି ଆକାଶରେ ଉଡୁଛି। ଆଉ ଏକଥାକୁ ଶୁଣି ଯାଇ କଇଁଛ ଜୋରରେ ରାଗିଗଲା। ଆଉ ପିଲାମାନଙ୍କୁ ଗାଳି କରିବାକୁ ପାଟି ଖୋଲିଛି ତ ମାଟିରେ ପଡ଼ି ଦୁମ୍ ଛଟପଟ ହେଇ ମରିଗଲା। କଇଁଛ କେବେ ହଂସ ହେଇପାରେ ନା ମେହେନ୍ଦି, କାହିଁକି ନା ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ।
ଏତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଏତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଲୁହର ଜହର ପି ବଞ୍ଚିଛି ରେ ମୁଁ, ଲୁହର ଜହର ପି ବଞ୍ଚିଛି ରେ ମୁଁ।
ତମେ ମତେ କମେଣ୍ଟ କରୁଛ,
ପଥରକୁ ଯେତେ ଗୋଇଠା ମାରିଲେ ବି ଗୋଡ଼କୁ କଷ୍ଟ ହୋଇଛି ନା, କିନ୍ତୁ ପଥର ଯେମିତିକୁ ସେମିତି।
ତମେ କୋଉ ଧାତୁରେ ତିଆରି ମୁଁ ବୁଝିପାରୁନି। ଏତେ କଥା କହିଲି, ଏତେ ଗାଳି ମନ୍ଦ କଲି, ତଥାପି ତମେ ମୋ ପଛରେ ପଡ଼ିଛ। ଆରେ ତମେ ପୁରୁଷ ନା ଗୋଟେ?
ପ୍ରେମିକ, ପ୍ରେମିକ ମୁଁ।
ଶୁଣ, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ତମେ କେବଳ ମୋର ଜଣେ ପ୍ରେମିକ ନଥିଲ, ଜଣେ ବିହାରୀ ମୋର ପ୍ରେମିକ ଥିଲା, ଦିଟା ବଙ୍ଗାଳୀ ଟୋକା ମୋର ପ୍ରେମିକ ଥିଲେ, ଆଉ ଚାରି ଚାରିଟା ଆନ୍ଧ୍ର ଟୋକା ମୋ ଘରେ ଭଡ଼ା ନେଇ ରହୁଥିଲେ। ତା ଛଡ଼ା ମତେ ପ୍ରେମ କରିବାକୁ ହେଲେ ସେତିକି ଷ୍ଟାଣ୍ଡାର୍ଡ ଥିବା ଦରକାର, ଆଉ ଯୋଉଟା କି ତମ ପାଖରେ ନାହିଁ। ହଁ, ମୁଁ ମାନୁଛି ମୁଁ ତମକୁ ପ୍ରେମ କରୁଛି, କାହିଁକି ନା ତମେ ସେତେବେଳେ କଲେଜର ଟପ୍ପର ଥିଲ, ହେଲେ ଏବେ ତମେ ଗାଡ଼ିର ଡ୍ରାଇଭର ନା।
ପ୍ଲିଜ ମେହେନ୍ଦି, ତମେ ମୋ ସହିତ ଥରେ ହସି କରି କଥା ହୁଅ, ଦେଖିବ ଗାଡି ଡ୍ରାଇଭର ଗାଡି ମାଲିକ ହବାକୁ ମତେ ଆଦୌ ବେଶୀ ସମୟ ଲାଗିବନି।
ତମର ସେ ଭାଷଣ ଗପ ମତେ ଆଉ ଶୁଣାଉନି। ମୋର ଅଫିସ ଟାଇମ ଡେରି ହଉଛି, ମୁଁ ଏବେ ଆସୁଛି। ହଁ ଶୁଣ, ଆଜିଠାରୁ ତମେ ମତେ ଭୁଲି ଯାଅ,
ଏ ମେହେନ୍ଦି, ଶୁଣ ମେହେନ୍ଦି, ମୁଁ ତମକୁ ଆଦୌ ହଇରାଣ କରିବିନି କି ମନ୍ଦିର ଯିବାକୁ ମୋ ସହିତ କହିବିନି, ପାର୍କରେ ବସି ଘଣ୍ଟା ଘଣ୍ଟା ଗପିବାକୁ ମୋ ସହିତ କହିବିନି। କେବଳ ଥରୁଟିଏ ମେହେନ୍ଦି, ଦିନକୁ ଥରୁଟିଏ ମୋ ଫୋନ କଲ୍ ତମେ ରିସିଭ୍ କର, ଥରୁଟିଏ ମୋ ସହିତ ତମେ କଥା ହୁଅ।
ତମେ ଏଠୁ ଯିବ ନା।
ଏ ମେହେନ୍ଦି, ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି, ତମ ବିନା ମୁଁ ମରିଯିବି, ତମ ବିନା ଏ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ।
କି ପାଗଳ ଲୋକ।
ଖାଇଲେ ତମେ, ଶୋଇଲେ ତମେ, ବସିଲେ ତମେ, ପ୍ରତି ମୁହୂର୍ତ୍ତରେ କେବଳ ତମେ। ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି, ତମ ବିନା ମୁଁ ମରିଯିବି।
ହ୍ୟାଲୋ, କଣ କହିଲେ ସାର୍? ହୋଟେଲକୁ ଯିବି? ଓକେ ସାର୍, ମୁଁ ଏବେ ହୋଟେଲକୁ ଯାଉଛି। କଣ କହିଲେ? Room number 303। Okay sir, ମୁଁ ଏବେ ଯାଇ ପହଞ୍ଚୁଛି। କଣ କହିଲେ? କଣ ପିନ୍ଧିକି ଯିବି? ନାଲି ଶାଢ଼ୀ, ବ୍ଲୁ ବ୍ଲାଉଜ। ଓକେ ସାର୍, ମୁଁ ଏବେ ଯାଇ ପହଞ୍ଚୁଛି।
ଏ ମେହେନ୍ଦି, ଏ ଥରୁଟେ ମୋ ସହିତ କଥା ହୁଅ ମେହେନ୍ଦି, ଥରୁଟେ ମୋ ସହିତ କଥା ହୁଅ ପ୍ଲିଜ ମେହେନ୍ଦି, ପ୍ଲିଜ, ମୁଁ ଛାଡ଼ିବିନି।
ହାତ ଛାଡ଼, ମୋ ହାତ ଛାଡ଼। ଆରେ ଛାଡ଼।
ଏତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଏତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଲୁହର ଜହର ପି ବଞ୍ଚିଛି ରେ ମୁଁ, ଲୁହର ଜହର ପି ବଞ୍ଚିଛି ରେ ମୁଁ।
ଏ ମେହେନ୍ଦି,
ଏ ତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ।
ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛି ନା। ପାନ୍ଥଶାଳା ଖାଲି ଏତିକି ଜାଣିଛି ଅଦିନିଆ ଦେଖା ଚାହାଁ। ଜଳନ୍ତା ଜୁଇରେ ଆଜି ମୁଁ ଜଳୁଛି ଅକୁହା କାହାଣୀ ହେଇ। ବଞ୍ଚିବାଟା ଖାଲି ଅଭିନୟ ମୋର, କାଗେ ପାରୁନି କହି।
କଥାରେ କଥାରେ କଥା ଦେଇଥିଲ ବଞ୍ଚିବା ମରିବା ଏକା। କଥା ସରିଗଲା, କଥା ରହିଲାନି, ତୁମେ ଦେଇଦେଲ ଧୋକା। ଏ ମେହେନ୍ଦି, ଥରୁଟିଏ ମୋ ସହିତ କଥା ହୁଅ ମେହେନ୍ଦି। ଦେଖିବ, କିଏ ଜାଣେ କାଲି ତମେ ମୋ ସହିତ କଥା ହେବାକୁ ଚାହୁଁଥିବ, ହୁଏତ ମୁଁ ଆଉ ଏ ଦୁନିଆରେ ନଥିବି। କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ ମେହେନ୍ଦି, ମୁଁ ତୁମକୁ ବହୁତ ଭଲ ପାଏ। I love you Mehendi, I love you.
କୁଆଡ଼େ ଗଲ? ଶୀଘ୍ର ଆସ ମିତାଲି, ଆରେ ଶୀଘ୍ର ଆସ।
ଯାଉଛି ଯାଉଛି।
ଏ ମିତାଲି, ଆରେ ଘର ଭିତରେ କଣ କରୁଛ ଯେ?
ମାନସ, ତମେ ମିଠିଙ୍କ ଖବର କିଛି ପାଇଲ?
ଏ ମିତାଲି, ମତେ ଆଗ କୁହ, ଭାଇ ଭାଉଜ ଘରକୁ ଫେରିଲେଣି କି ନାହିଁ?
ଓହୋ, ତମେ ମତେ ଆଗ କହିଲ, ମିଠିଙ୍କର ଖବର କିଛି ପାଇଲ ନା ନାଇଁ?
ଏ ଆରେ ମୁଁ ତ ଅନ୍ଧ ମଣିଷଟା, କୁଆଡ଼େ ଯିବି, କେତେ କାହାକୁ ପଚାରିବି? ତଥାପି ଗୋଟେ ଦିଟା ଜାଗାକୁ ଯାଇଥିଲି, କିନ୍ତୁ ସମସ୍ତେ ମନା କରିଦେଲେ। ଏଇ ଏ ମିତାଲି, ସତ କହିଲ, ଆମ ମିଠି କଣ କିଛି ଫୋନ ଫାନ୍ କରିନି?
କେମିତିକା ଝିଅ କେଜାଣି, କଣ ଯେ ତାଙ୍କୁ କହିବ, ମୁଁ ବି ସେଇ କଥା ଖାଲି ଭାବୁଛି। ଆରେ ତମେ ନ ଆସିଲ ନାହିଁ, ଫୋନ ତ କରି ଘରକୁ ଜଣେଇ ଦେଇ ପାରିଥାନ୍ତ।
ହଁ,
ମାନସ, ମତେ ଲାଗୁଛି ଆଉ ଡେରି କରିବାଟା ଉଚିତ ହବନି। ଯେତେ ଶୀଘ୍ର ହବ ଆମେ ପୋଲିସରେ ଖବରଟା ଦେଇଦେବା ଉଚିତ ହବ।
ଏ ତମେ ଠିକ କଥା କହିଛ ମିତାଲି, ତମେ ଠିକ କଥା କହିଛ।
ହଁ।
ମାନସ, ମୁଁ ତ ଠିକ ସେଇ କଥା କହୁଛି, ହେଲେ ତମ ଭାଇ ମୋ କଥା ଶୁଣିଲେ ତ?
ଏଇ ତ ଭାଉଜ ଆସିଲେଣି। ହେ ଭାଉଜ, ତମେ କୁଆଡ଼େ ଯାଇଥିଲ? ଭାଇ କୁଆଡ଼େ ଯାଇଛନ୍ତି? ସତ କଥା କହିଲ ଭାଉଜ, ତମେମାନେ ଆମ ମିଠିର କିଛି ସନ୍ଧାନ ପାଇଲ କି ନାହିଁ?
ନା।
ନା। ମାନସ, ଶୁଣ, ଭାଇ ଭାଉଜ ବି ମିଠିର ସନ୍ଧାନ କିଛି ବି ପାଇଲେନି।
ହେ ଭଗବାନ,
ଆମେ ଯେତେ ଡେରି କରିବା ସେତେ ବିପଦ ଆମ ଆଡ଼କୁ ମାରି ଆସିବ। କିଏ ଜାଣେ ମିଠି କୋଉଠି ଅଛନ୍ତି, କେମିତି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ନିଜ ଇଚ୍ଛାରେ ଯାଇଛନ୍ତି ନା ତାଙ୍କୁ କିଏ ଜୋର ଜବରଦସ୍ତ ଅଟକେଇ ରଖିଛି। କଣ କରିବା?
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦର ଭଉଣୀ କି କିଏ ଜୋର କରି ଅଟକେଇ ରଖିବ? ଏମିତି ମାଇକା ଲାଲ ସହରରେ ଜନ୍ମ ହେଇନାହାନ୍ତି।
ମୋ ଭାଇ ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି ମୋ ଭାଇ।
କଣ କହିଲ? ତମ ଭାଇ ଠିକ କଥା କହିଲେ?
ହଁ, ଠିକ କଥା କହିଛନ୍ତି।
ତମ ଭାଇ ଯାହା କହିଲେ କଣ ଠିକ କହିଲେ?
ଆରେ ମୋ ଭାଇ ଏମିତି କଣ ଭୁଲ କଥା କହିଦେଲେ ଯେ?
ତମ ଭାଇ ବୋଧେ ଭୁଲି ଯାଇଛନ୍ତି ମାନସ, କାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଅନେକ ପାର୍ଥକ୍ୟ। କାଲି ଆଉ ଆଜି ଭିତରେ ଅନେକ ଫରକ। ତମେ ଜାଣିଛ ମାନସ, କାଲି ଯେ ଦିନକୁ ଚାରିଟା ଗାଡ଼ି ବଦଳାଉଥିଲେ, ଆଜି ପାଖରେ ପଇସା ନାହିଁ ବୋଲି ଅଟୋ ରିକ୍ସାରେ ଭଡ଼ା ଦେବାକୁ ପଡ଼ିବ ବୋଲି 2 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼ିଲା।
ତା ବୋଲି ମୋ ଭଉଣୀ କି ଅଟକେଇ ରଖିବ? ଏତେ ସାହସ ତାର?
ଭଗବାନଙ୍କୁ ଡାକ ତମ ଭଉଣୀ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, କିଏ ତାକୁ ବିକି ଦେଇ ନଥାଉ, କିଏ ଜୀବନରୁ ମାରି ଦେଇ ନଥାଉ।
ହେ ଭଗବାନ, ତମେ ଠିକ କଥା କହିଛ ଭାଉଜ। ଚାଲ ଆମେ ସମସ୍ତେ ପୋଲିସ ଷ୍ଟେସନ ଯିବା, ପୋଲିସ ଷ୍ଟେସନ ଯାଇ ରିପୋର୍ଟ କରିବା, କାହିଁକି ନା ପୋଲିସ ଚାହିଁଲେ ଆମ ମିଠିକୁ ଫେରେଇ ଆଣିପାରିବ। ମୁଁ ଠିକ କହିଲି ନା ଭାଇ? ଠିକ କହିଲି ମୁଁ?
ତୁ ଠିକ କହିଛୁ ମାନସ, ଆମେ ପୋଲିସ ଷ୍ଟେସନ ଯିବା, ନିଶ୍ଚୟ ଆମ ଭଉଣୀକି ଆମେ ଫେରେଇ ଆଣିବା, ଫେରେଇ ଆଣିବା ଆମେ।
ଚାଲ ଆମେ ପୋଲିସ ଷ୍ଟେସନ ଯିବା। ଭାଉଜ, ତମେ ଫେରି ଆସିଲ ଯେ, ଆମେ ପରା ପୋଲିସ ଷ୍ଟେସନ ଯିବା।
ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ଭଲରେ ଅଛନ୍ତି?
ମନୋଜ, ଆମ ମିଠି ଏବେ କୋଉଠି ଅଛନ୍ତି?
ସ୍ୱର୍ଗର ନନ୍ଦନକାନନରେ।
ସ୍ୱର୍ଗର ନନ୍ଦନକାନନରେ?
ସ୍ୱର୍ଗର ନନ୍ଦନକାନନ?
ହଁ, ଯୋଉଠିକି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅଁ ପୂଜେ।
ଏ ମନୋଜ, ତୁ ବୁଝିପାରିବୁନି ମନୋଜ, ଆମେ ଏବେ କୋଉ ପରିସ୍ଥିତିରେ କୋଉ ମାନସିକତାରେ ଅଛୁ। ଆରେ ଆମ ଭଉଣୀ ଆମକୁ ନ ଜଣେଇ ଘରୁ ଚାଲି ଯାଇନି ଯେ ଆମ ବଞ୍ଚିବା ମରିବା ସବୁ ସମାନ କରିଦେଇଛି। କହ ମନୋଜ, କୋଉଠି ଅଛି ମୋ ମିଠି? ଆରେ କୋଉଠି ଅଛି ଆମ ଭଉଣୀ?
ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ଶାଶୁ ଘରେ?
ହଁ, ଶାଶୁ ଘର ବୋହୂ ହେଇ ଅଛନ୍ତି।
ମନୋଜ, ଏମିତି କଣ କହୁଛ? ତା ଛଡ଼ା ଆମ ମିଠିର ତ ବାହାଘର ସରିନି, ଶାଶୁଘର କୋଉଠି ଆସିଲା?
ଆଜିକାଲି ସମୟଟା ବଦଳି ଗଲାଣି ମ୍ୟାଡ଼ାମ। ଝିଅଟିଏ ବାହା ନ ହେଇ ବି ସ୍ୱାମୀର ସ୍ତ୍ରୀ ହେଇପାରୁଛି, ଶାଶୁଘର ବୋହୂ ହେଇପାରୁଛି। ହେଲେ ଆମ ମ୍ୟାଡ଼ାମ ତ ଆହୁରି ହାତେ ଆଗକୁ ଆଗେଇ ଯାଇଥିଲେ।
କଣ କହିଲ? ଆହୁରି ପାଦ ଆଗକୁ ଆଗେଇ ଯାଇଛନ୍ତି ମାନେ?
କାହିଁକି ନା ସେ ଗର୍ଭବତୀ ଥିଲେ।
ଏ ଭଗବାନ, ଶେଷରେ ମୋ ଭାଗ୍ୟ ମତେ ଧୋକା ଦେଲା, ଶେଷରେ ମୋ ଭଉଣୀଟା।
ଏ ମନୋଜ, ମତେ ଆଗ କହିଲ, ମିଠି ତାଙ୍କ ଶାଶୁଘର ଲୋକ ତାକୁ ଭଲରେ ଗ୍ରହଣ କରିଛନ୍ତି ନା? ମିଠି ସେଠି ଭଲରେ ଅଛନ୍ତି ନା?
ସେ କଥାଟା ଶୁଣିଲେ ଆପଣଙ୍କ ଛାତିଟା ଫାଟିଯିବ ବାବୁଆଣୀ, ଆପଣଙ୍କ ପାଦ ତଳୁ ମାଟି ଗୁଡ଼ା ଖସି ପଡ଼ିବ।
ମାନେ?
ଆଉ ମ୍ୟାଡ଼ାମଙ୍କ ବାବୁଘର କଥା ଶୁଣିଲେ ଆପଣଙ୍କ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
ଏ ମିତାଲି, ମିତାଲି, ମନୋଜ ଏମିତି କଣ କହିଯାଉଛି? ମନୋଜ ଏମିତି କଣ କହିଯାଉଛି ମିତାଲି? ତାମାନେ ମୋ ମିଠିର ଶାଶୁଘର ଲୋକ କଣ ତାକୁ
ରାଜରାଣୀ କରି ରଖିଛନ୍ତି ଆଜ୍ଞା।
ରାଜରାଣୀ?
ହଁ, କେତେ ବଡ଼ ଘରର ବୋହୂ ହେଇଛନ୍ତି, ବୋହୂ ହେଇ ବି ଝିଅ ପରି ରହୁଛନ୍ତି। ଏଇ କେଇ ଦିନ ଭିତରେ ତାଙ୍କ ଦେହର ରଙ୍ଗଟା ବଦଳିଗଲାଣି ପରା। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ସବୁଠୁ ବେଶୀ ପିଠିଟା ବି ନାଲି।
ଓ, ବୁଝିଲି ବୁଝିଲି। ଆରେ ଭଉଣୀଟା ମୋର ଟିକେ ଭୋକ ଉପାସରେ ରହୁଥିଲା, ଶୁଖିକି ପୁରା କଳା କାଠ ପଡି ଯାଇଥିଲା। ସେଠି ଭଲ ମନ୍ଦ ଖାଉଥିବ, ଛାଇରେ ରହୁଥିବ, ପୁରା ନାଲି ପଡି ଯାଇଥିବ।
ମନୋଜ, ମତେ ଆଗ କହିଲ, ଆମ ମିଠିଙ୍କ ସ୍ୱାମୀ ଦେଖିବାକୁ କେମିତି ଆଉ ସିଏ କଣ କରନ୍ତି?
ସ୍ୱାମୀ କଥା କାହିଁ ପଚାରୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ସେଇ ପରା ଆମ ମ୍ୟାଡମଙ୍କ ଗୋଡ଼ରେ ଜଞ୍ଜିର ପକେଇ ରଖିଛନ୍ତି।
ଜଞ୍ଜିର ପକେଇ ରଖିଛନ୍ତି?
ନାଇଁ, ମାନେ କଥା କଣ କି, କୋଟିପତି ସ୍ୱାମୀ ତ, ଏତେ ମୋଟା ମୋଟା ବହଳା ଗହଣା ଦେଇଛନ୍ତି ଯେ ମ୍ୟାଡମ ପରା ଆମର ଠିକ ସେ ବସି ପାରୁନାହାନ୍ତି, ଆଉ ବସିଲେ ବି ଠିକ ସେ ଉଠି ପାରୁନାହାନ୍ତି।
ଯା ମୋ ନଣନ୍ଦ କଣ ମୋଟା ମୋଟା ଗହଣା ପିନ୍ଧୁନଥିଲେ କି? ସେ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ। ଏବେ ସିନା ସେସବୁ ବିକ୍ରି କରି ଋଣ ସୁଝା ହେଲା, ହେଲେ ସେ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ।
ଏ ମନୋଜ ଏ ଦେଲୁ ଦେଲୁ ଦେଲୁ, ଆରେ ମତେ ମିଠିର ଶାଶୁଘର ଠିକଣାଟା ଆଗ ଦେଲୁ।
ବାବୁ।
ଏ ମନୋଜ, ଆରେ ମିଠିର ଶାଶୁଘର ଏ ସହରରେ ନା କୋଉଠୁ ଦୂରରେ? ତା ଜ୍ୱାଇଁକି ମୁଁ ନ ଚିହ୍ନିଥିଲେ ନାହିଁ, ତା ଶ୍ୱଶୁରକୁ ମୁଁ ନିଶ୍ଚୟ ଜାଣିଥିବି। କହିଲୁ କହିଲୁ, ତା ଶ୍ୱଶୁର ନାଁ କଣ କହିଲୁ?
ବାବୁ, ଆପଣ କଣ ତାକୁ ଏକା ଚିହ୍ନିଛନ୍ତି?
ଆଉ?
ଆପଣମାନେ ସମସ୍ତେ ତାକୁ ଚିହ୍ନିଛନ୍ତି।
ସମସ୍ତେ ଜାଣିଛନ୍ତି?
ହଁ, ସେ ପରା ଏଠିକି ଆସିଛି ଆଉ ଆପଣମାନେ ସମସ୍ତଙ୍କୁ ଦେଖା ବି କରିଛି।
ଆମକୁ ଦେଖା କରିଛି?
କଣ ଯେ ତୁ କହୁ?
ଖାଲି ଦେଖା କରିନି ଆଜ୍ଞା, ସେ ଏଠିକି ଆସି ହାତ ଗୋଡ଼ ଯୋଡ଼ି ବିକଳ ହେଇ କହିଛି,
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦବ ବାବୁ। ଏମିତି ଭୁଲ ଆଉ କେବେ ବି ହବନି ବାବୁ, ଏମିତି ଭୁଲ ଆଉ କେବେ ବି ହବନି।
ବାବୁ, ଆପଣ ଯେତେବେଳେ ତାକୁ ଘରୁ ଧକ୍କା ମାରି ବାହାର କରିଦେଲେ ଆଉ ପୋଲିସ ହାତରେ ଧରେଇ ଦେଲେ, ସେତେବେଳେ ସେ ଚିତ୍କାର କରି କହୁଥିଲା,
ବାବୁ, ମୁଁ ଜାଣି ଶୁଣି ଚୋରି କରିନି ବାବୁ। ମେଡିକାଲରେ ବେଡ୍ ପଡି ମୋ ସ୍ତ୍ରୀଟା ମରଣ ସହିତ ଲଢେଇ କରୁଛି। ତାର ଯଦି କିଛି ହେଇଯାଏ ତାହେଲେ ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ।
ବାବୁ, ପୋଲିସ ତାକୁ ଆରେଷ୍ଟ କଲା ଆଉ ପୋଲିସ ଆରେଷ୍ଟ କଲା ବେଳେ ମୁଁ ଶୁଣିଛି ସେ ପାଗଳଙ୍କ ଭଳି ଚିତ୍କାର କରି କହୁଥିଲା,
ବାବୁ, ଲାଗିଲା ନିଆଁ, ଲାଗିଲା ଲାଗିଲା ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ଛାତି ଭିତରେ ଲାଗିଲା। ପୁଲିସ ମତେ ବାନ୍ଧି ନଉଛି, ମୁଁ ଜେଲ ଚାଲି ଯାଉଛି। ଜେଲ ଭିତରେ ମୋର ମୃତ୍ୟୁ ହେଇଯାଏ ତ ଅଲଗା କଥା, ଆଉ ଯଦି ମୁଁ ଜେଲରୁ ବାହାରେ ତାହେଲେ ମୋର ପ୍ରଥମ ଟାର୍ଗେଟ ହବ ତୋର ବର୍ମା, ତୋ ଗର୍ବ ଅହଙ୍କାରର ବର୍ମା। ମୁଁ ତୋତେ କେବେ ବି ଛାଡ଼ିବିନି ମୃତ୍ୟୁଞ୍ଜୟ ମାନସ। ମୁଁ ତ ସାରା ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି, ପାଉଁଶ କରିଦେବି।
ତାମାନେ ମୋ ଭଉଣୀ ମିଠି
ମହାଦେବ ପ୍ୟାରେର ପୁଅ ମନଜିତ ପ୍ୟାରେର ସ୍ତ୍ରୀ ହେଇଛି।
ହେ ଟିକେ ଆଗରୁ ଯାହା କହୁଥିଲୁ ସେସବୁ ସତ ନା? ସତ ନା ସେସବୁ? ଆରେ ମୋ ଭଉଣୀକି ସେମାନେ ହଇରାଣ କରୁନାହାନ୍ତି ତ? ଆରେ ଆମ ଉପରେ ରାଗ ସୁଝେଇବାକୁ ଯାଇ ମୋ ଭଉଣୀଠୁ ସେମାନେ ପ୍ରତିଶୋଧ ନେଉନାହାନ୍ତି ତ?
ମନୋଜ ପରା ଏଇ ଟିକିଏ ପୂର୍ବରୁ କହିଲେ ମିଠିଙ୍କର ହାତ ନାଲି, ଗୋଡ଼ ନାଲି, ଦେହ ନାଲି, ମୁହଁ ନାଲି, ଆଉ ସବୁଠାରୁ ବେଶୀ ନାଲି ତାଙ୍କ ପିଠି।
ସମସ୍ତେ ମିଶି ତାଙ୍କୁ ମାଡ଼ ମାରୁଛନ୍ତି ମ୍ୟାଡମ। ସକାଳେ ପୁଅ ପିଟୁଛି ତ ସନ୍ଧ୍ୟା ହେଲେ ବାପା ମାରୁଛି।
ନାଇଁ ମନୋଜ, ନାଇଁ।
ଆଉ ଗୋଟେ କାହାଣୀ ଅଛି, ଆଉ ସେ କାହାଣୀଟା ଶୁଣିଲେ ଆପଣମାନେ କେହି ଧୈର୍ଯ୍ୟ ଧରି ରହିପାରିବେନି, ଧୈର୍ଯ୍ୟ ଧରି ରହିପାରିବେନି ଆପଣମାନେ।
କଣ ସେ କାହାଣୀ ମନୋଜ? ଆଉ ତମେ ଯୋଉ ଏବେ କହୁଥିଲ ହାତରେ ଗୋଡ଼ରେ ବେକରେ ମୋଟା ମୋଟା ଗହଣା ପିନ୍ଧିଛନ୍ତି, ତାହେଲେ ସେସବୁ କଣ?
କୁକୁର ବନ୍ଧା ଚେନ୍, ହାତରେ ଗୋଟେ, ଗୋଡ଼ରେ ଗୋଟେ, ବେକରେ ବି ଆଉ ଗୋଟେ। କାଳେ ନର୍କ ଯନ୍ତ୍ରଣା ସହ୍ୟ ନ କରିପାରି ମ୍ୟାଡମ ସେଠୁ ଖସି ପଳେଇ ଆସିବେ, ସେଥିପାଇଁ ତାଙ୍କ ହାତ ଗୋଡ଼କୁ ଜଞ୍ଜିରରେ ବାନ୍ଧି ଗୋଟାଏ ଘରେ ବନ୍ଦ କରିଦେଇଛନ୍ତି। କାନ୍ଦି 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 ତାଙ୍କ ତଣ୍ଟିଟା ଶୁଖି ଯାଉଛି। ଆଉ ଏବେ କାନ୍ଦିଲେ ଯେମିତି ଲାଗୁଛି ରାସ୍ତା କଡ଼ର ଗାଡ଼ି ଧକ୍କାରେ ପଡ଼ିଥିବା ପୋଷା କୁକୁରଟା ତା ମାଲିକକୁ ଚିତ୍କାର କରି କହୁଛି, ହେ ବାବୁ, ମତେ ଟୋପାଏ ପାଣି ଦିଅନ୍ତୁ ବାବୁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ମନୋଜ, ତମେ ପରା କହୁଥିଲ ମୋ ମିଠି କୁଆଡ଼େ ଅନ୍ତଃସତ୍ତ୍ୱା ଅଛନ୍ତି, ମିଠି ଆମର ମା ହବାକୁ ଯାଉଛନ୍ତି, ତାହେଲେ ସେ ଏତେ ଯନ୍ତ୍ରଣା କେମିତି ସହିବେ? ମିଠି ତ ଆମର ମରିଯିବେ, ଆଉ ତାଙ୍କ ପେଟର ପିଲାଟା ବିକଳାଙ୍ଗ ହେଇଯିବ।
ଆଉ ଥିଲେ ତ
ମାନେ?
ଯୋଉଦିନ ମ୍ୟାଡମ ଯାଇ ତାଙ୍କ ଘରେ ପହଞ୍ଚିଲେ, ତାଙ୍କ ପେଟ ଭିତରେ ଥିବା ପିଲାଟାକୁ ସେଇ ଶୈତାନ ଗୁଡ଼ା ବିଧା ଗୋଇଠା ମାରି ମାରିଦେଲେ।
ଏ ସମୟ ତୁ କେମିତି ସହୁଛୁ ରେ?
ଆମେ ତମ ପାଖରେ କି ଦୋଷ କରିଛୁ ପ୍ରଭୁ?
କେତେ ଆଉ ପରୀକ୍ଷା ନବୁ ଆମଠୁ, କେତେ ଶାସ୍ତି ଦବୁ ଆମକୁ?
ସବୁଦିନେ ଗପ କହୁଥିବା ଆଈମା ଗପ ପେଡ଼ିରୁ ଗପ ଦିନେ ସରିଯାଏ। ଶ୍ରାବଣ ଚାଲିଗଲେ ବାଦଲ ଲୁଚିଯାଏ, ଆଉ ବାଦଲ ଲୁଚିଗଲେ ମେଘ ସରିଯାଏ। ଫଗୁଣ ଫେରିଗଲେ ଫୁଲର ରଙ୍ଗଟା ବଦଳିଯାଏ। ହେ ସମୟ, ଆରେ ତୁ କହ, ଆମ ଏ ଦୁଃଖ କାହାଣୀର ଶେଷ କୋଉଠି?
ସମୟଟା ଆଜି କାହିଁକି ପାରୁନି ଯାତନାର ଏବେ ଶେଷ।